ଜଲ୍ଦି ଜଲ୍ଦି। ଧାଇଁଛି ମାନେ। ଚାଲ ଚାଲ ଚାଲ। ଇସ୍ ଇସ୍ ଇସ୍। ହେଲା ନା, ହେଲା ନା, ହେଲା ନା? ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel, The Momo Lifestyle. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ମଧ୍ୟ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଗେଲିମା ଆମର ସେଇଠି, ସୌମ୍ୟା ମା ତାକୁ ଡ୍ରେସ୍ ପିନ୍ଧଉଛି, ଫୁଙ୍ଗା ହେଇଥିଲା ବୋଲି। ଆଉ ସାର୍ ଆମର ସେଠି କାମ କରୁଛନ୍ତି, ଦେଖାଉନାହାନ୍ତି ଏଠି। ସାର୍ ଆମର ସେଠି କାମ କରୁଛନ୍ତି। ଗେଲିମା ଆମର ଏଠି। ଯା, ବୋଉ କତିକି ଯା।
ବୋଉ କତି।
ଯା ବୋଉ। ନା ନା, ଯିବନି। ନା ନା, ଆ।
ମୁଁ ପାଠ ପଢିବି, ଚାଲ।
ଚା ଚା। ଆଉ ବୋଉ ଆମର ଏଠି ଖାଇବା ପାଇଁ ବନଉଛନ୍ତି। କୁହନ୍ତୁ, ରୁଟି, ଏଟା କାଲିର ତରକାରୀ ଟିକେ ଥିଲା। ଆଉ ତ ଏଠି ଚାହା ଟିକେ କରିବେ, ଦେଲେ ଖାଇବ। ଛିଡ଼ି ଯାଇଛି ନା? ଦେହଟା ଫୋପାଡ଼ି ଦିଅ ନହେଲେ ଛେନା କରିଦିଅ। ଏଇ ଯା, ବୋଉ କତିକି ଯା, ଯା, ବୋଉ କତିକି ଯା, ବୋଉ ଡାକିକି ଯା। ଆଉ ଆମର ସବୁ ଜିନିଷପତ୍ର ସବୁ ଏଇଠି ସେଇଠି ପଡ଼ିଛି, କାହିଁକି ନା ଏଇ ଗଦିଟା କଢ଼ା ହେଇଛି। ଆଉ ଗଦି ତଳେ ଯେ ଜରିଟା ଥିଲା, ସେଇଟା ସବୁ ଏଇଠି ପଡ଼ିଛି। ଏଗୁଡ଼ା ସବୁ ମାନେ ସାର୍ ଆସିଛନ୍ତି ତ, ସେଥିପାଇଁ ଗଦିଟା କଢ଼ା କରେଇଲି ଆଉ ଛାତ ଉପରେ ନେଇକି ଶୁକେଇଲି, କାହିଁକିନା ବହୁତ ଦିନ ହେଲାଣି ଗଦି ମାନେ ଆଣିଲା ପାଖରୁ ଗଦି କଢ଼ା ହେଇନାହିଁ। ମାନେ ଏମିତି କଢ଼ା ହୁଏ, ତାପରେ ପୁଣି ଝାଡ଼ି ଝୁଡ଼ାକି ପୁଣି ରଖିଦେଇ, କିନ୍ତୁ ଶୁଖାଶୁଖି ହେଇନଥିଲା। ବହୁତ ଦିନ ବି ହେଇଗଲାଣି ଆଉ ବର୍ଷା ଦିନ ବି ଗଲା। ତ ଆମର ଏଠି ଦେଖନ୍ତୁ, ଛତୁ ଫୁଟି ଯାଇଛି, ପ୍ଲାଏର ଛତୁ ଫୁଟି ଯାଇଛି। ତ ଏଗୁଡ଼ା ସବୁ ସଫାସଫି କରିନାହିଁ, ମୁଁ କରିବି। ଖାଲି ଗଦିଟା ନେଇକି ଶୁକେଇ ଦେଇ ଆସିଲେ। ସାର୍ ଆମର ଗଛପତ୍ର ସବୁ କାଟାକୁଟି କରୁଛନ୍ତି, ମାନେ ଡାଳ ମାଳ ସବୁ ହଣାହୁଣି କରୁଛନ୍ତି। ଆଉ ବୋଉ ଆମର ଗାଧେଇକି ଆସିକି ରୁଟି କରୁଛନ୍ତି। ମୁଁ ମୋର ଆଉ କନ୍ଥାପଟା ଗୁଡ଼ା ଟିକେ ସଜାସଜି କରିଦେଲି। ସେଥିପାଇଁ ସାର୍ ଆମର ଗଦି କାଢ଼ିକି ନେଲେ, ମାନେ ଦୁଇ ଜଣ ମିଶିକି ନେଇକି ଗଲୁ ଛାତ ଉପରେ। ଆମର ସେଠି ଶୁଖୁଛି ଗଦି, ଦେଖନ୍ତୁ, ଗଦି ଶୁଖୁଛୁ। ତାପରେ ଏଇଟା ଟିକେ ଝଡ଼ାଝୁଡ଼ି କରିବା। ମୁଁ ଆଗେ ଖାଇଦିଏ, ମୋତେ ଭୋକ ଲାଗିଲାଣି ବହୁତ ଜୋରସେ। ଖାଇସାରିଲା ପରେ ସେଗୁଡ଼ା ସବୁ ଝଡ଼ାଝୁଡ଼ି କରିବି ଖଟ ଫଟ ଆଉ ସବୁ। ଏଟାକ ତ ପଲାଟାକ ତ ଭାଙ୍ଗିଦେଲେ। ତାପରେ ସବୁ ଆସ୍ତେ ଆସ୍ତେ ମାନେ ସବୁ କିଛି କିଛି କାମ କରୁଛନ୍ତି। ଆଉ ଆଇଛନ୍ତି ଯେହେତୁ ଘରକୁ, ସବୁ କାମ ଆସ୍ତେ ଆସ୍ତେ କରିକି କରୁଛନ୍ତି। ଆଉ ହଁ ହଁ, ଯାଉଛୁ। ହଁ ହଁ, ଯାଉଛୁ। ଏ ଡାଳ ଫାଳ ସବୁ ହଣାହୁଣି ସରିଗଲାଣି। ସେଠି ବି ଡାଳ ହାଣିଲେ ସେ ଗଛର। ଆଉ ଖେଦା କୁକୁର ଦୁଇଟା, ଭୁଣ୍ଡା କୁକୁର ଦୁଇଟା ଆସିକି ଶୋଇଛନ୍ତି। ଆଉ ଏଠି ବି ମୋ ଫୁଲ ଗଛ ଗୁଡ଼ା ସବୁ ହାଣିକି ସଫା କରିଦେଲେ। ତ କଟିଲି ଡାକୁଛି, ମୁଁ ଟିକେ ଯାଇକି ଶୁଣିକି ଆସେ, ତାପରେ ଆପଣମାନଙ୍କୁ ଦେଖେଇବି କେ କେ ଗଛ ସବୁ ହଣା ହେଲା। ଜଲ୍ଦି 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 ଜଲ୍ଦି। ଧାଇଁଛି ମାନେ। ଚାଲ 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 ଜଲ୍ଦି। ବଢ଼ିଆ ଆମର ଗାଧେଇକି ପଳେଇ ଆସିଲାଣି। ଆଉ ଚାଲ, ପାପା କତିକି ଯିବା। ସାର୍ ଆମର ସେଠି ବାଡ଼ି ସବୁ ସଫାସଫି କରୁଛନ୍ତି। କାଲି ସବୁ ସଫାସଫି କରିକି ନିଆଁ ହେକା ଲଗେଇଦେଲେ, ଆଜି ସବୁ ଡାଳ ଫାଳ ସବୁ ହାଣୁଛନ୍ତି। ଆଉ ଦେଖନ୍ତୁ କେତେ ଫାଙ୍କା ଦେଖାଲା ଏଠି ଏଗୁଡ଼ା। ଆଉ ସେଠି ବି ହଣା ହେଇଯାଇଛି। ସେଠି ଗୋଟେ ଗଛଟି ଥିଲା, ସେ ଗଛ ବି ହଣା ହେଇଯାଇଛି। ପୁରା ଚାରିଆଡ଼େ ସଫା ଦେଖାଯାଉଛି ଏଇନା। ଇସ୍ ଇସ୍ ଇସ୍, ହେଲା ନା, ହେଲା ନା, ହେଲା ନା? ମୁଁ ତ ନେଇକି ଯାଉଥିଲି, ତୁ କାହିଁ ଧାଇଲୁ? ଚାଲ। ଗେଗେ ନାଇଁ ଗଲା ନା? ହଉ ହଉ, ପଡ଼ିଲା ନା? ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଚା, ହଉ ଚା ଚା, ପାପା କତିକି ଯିବା। କଟିଲେ ତୁ ବି କରିଦେ, ତୁ ବି କରିଦେ, କରିଦେ, କରିଦେନି। ଗେଲିମା ପଡ଼ିଗଲା ବୋଲି କଟିଲେ ମୋର କେମିତି ଅଛି ଏଠି। ଓ କେଠି ପଡ଼ିଲୁ ଲୋ ଛୁଆ? କେଠି ପଡ଼ିଲୁ ଲୋ? ସେଇଟା ବାଜିଲା, ସେଇଟା ବି ବାଜିଲା। ଚାଲ ଚାଲ ଚାଲ। ହଁ, ଫୁଲ ନା ଆଉ କିସ କହୁଛୁ? ଫୁଲ, ହଁ ଫୁଲ। ଏଇ ଯୋଉ ହଳଦିଆ ହଳଦିଆ ଫୁଲ ଗୁଡ଼ା ପଡୁନି ନା, ଏଇ ଗଛ ଗୁଡ଼ା ଯୋଉ ହେଲେ କହୁଛୁ ଫୁଲ ଫୁଲ। ହେଲା ରହ, ପତଳି କରୁଛୁ କାହିଁ ଚାରିକଡ଼ ଫୁଲ ଫୁଲ ହେଇକି।
ବୋଉ ଆମର ଏଠି ବସେଇ ଦେଇଛନ୍ତି ଭାତ। ଦେଖନ୍ତୁ, ଭାତ ଆମର ଫୁଟିଲାଣି। ବୁଢ଼ୀମା ତ ଆମର ସେଠି ଖରାରେ ବସିଛି, ଆଉ ଗେଲିମା ଆମର କାକିଘର ପାର। ସାର୍ ଆମର ସେଠି ସବୁ ନିଆଁ ଲଗେଇବେ, ବ୍ୟବସ୍ଥା କରୁଛନ୍ତି ସବୁ ନିଆଁ ଲଗେଇବା ପାଇଁ। ଏଇଟା ଆମର ସଫା ହେଇଗଲା। ଦେଖନ୍ତୁ, କଦଳୀ ଗଛ ଆଉ ଏତିକ ଅଛି, ହାଣି ନାହାନ୍ତି, କାଳେ କଦଳୀ ଧରିବ। ସେଠି ଗୋଟେ କଦଳୀ ଧରିଛି, ଗୋଟେ କଦଳୀ ଧରିଛି ତ ସେଥିପାଇଁ। ଆଉ ଏଗୁଡ଼ାକ ବଡ଼ ବଡ଼ ଗଛ ଯେହେତୁ କଦଳୀ ଧରିବ, ତ ସେଥିପାଇଁ ହାଣି ନାହାନ୍ତି। ଏଠି ନିଆଁ ଲଗାଉଛନ୍ତି। ସାର୍ ଆମର ଏଠି ନିଆଁ ଲଗାଉଛନ୍ତି, ଆଉ ବୋଉ ଆମର ଏଠି ଭାତ ବସେଇ ଦେଇକି ଯାଇଛନ୍ତି ଡାଲି ଛୁଙ୍କିବା ପାଇଁ। ଡାଲି ସିଝେଇ ଦେଇଥିଲେ, ଆଉ ମୁଁ ଫୁଲକୋବି ଆଳୁ କାଟୁଥିଲି। କାଟା ଆମର ସରିଗଲାଣି କଟାକୁଟି। ତ ଫୁଲକୋବି ଆଳୁ ଆମର ଆଜି କଷା ହେବ, ଆଉ ସୁଜୁନା ଶାଗ ଖଡ଼ରା ହେବ। ତ ସୁଜୁନା ଶାଗ କାଟି କୁଟାକି ଧୋଇକି ଆଣିକି ରଖିଦେଇଛି ମୁଁ। ବୋଉ ଆମର ଏଠି ଡାଲି ଛୁଙ୍କୁଛନ୍ତି, ଆଉ ଏଟା ଶାଗ। ଭୃଷଙ୍ଗ ପତ୍ରଟା କିଏ ରଖିଲ? ତାର ସେଇ ଜରିଟା ଉଠାଉନ ଦେଖିଆ। ଏଇଠି କିଏ ଗୋଟେ ରଖିଥିଲା, ମୁଁ ଦେଖିଥିଲି, ସାଙ୍ଗେ ସାଙ୍ଗେ କିଆଡ଼େ ଦେଇଦେଲ? ହେଇ ଆ ଭିତରେ। ତ ବୋଉ ଆମର ଡାଲି ଛୁଙ୍କୁଛନ୍ତି। ଏଠି ଶାଗ ବି କଟା ହେଇକି ଅଛି, ଏଠି ଫୁଲକୋବି ଆଳୁ। ତ ଫୁଲକୋବି ଆଳୁ କଷା, ଡାଲି ଆଉ ଶାଗ ଆଉ ଗରମ ଭାତ। ଆଉ ଆଜି ଆମର ଏତିକ ଆଇଟମ୍। ତ ଚାଲିଛି, ବାଡ଼ି ସଫାସଫି ଚାଲିଛି। ଆଉ ସାର୍ ଆମର କାଲିକି ପଳେଇବେ, ତ ସେଥିପାଇଁ ଯେତିକି ଦିନ ରହୁ ମାନେ ରହିଲେ ସେ ତାଙ୍କର କାମରେ ଲାଗିଲେ। ଆଉ ଏବେ ତ ଏମିତି ହିଁ ରହିବ, ଯେହେତୁ ଆମେ ବାହାରେ ରହୁଛୁ, ଯେତେବେଳେ ଘରକୁ ଆସିବୁ କାମ କାମ କାମ, ତାପରେ ପୁଣି ଯା। ଆଉ ଘର କାମ ଗୁଡ଼ା ଆଉ କିଏ କରିବ? ତ ବାଡ଼ି ପତ୍ର ମାନେ ବାଡ଼ି ଫାଡ଼ି ସବୁ ଯେତିକ ଯାହା ସଫା କରିବାର ଥିଲା ସଫା କଲେ, ହେଲେ ବି ପୁରା ସଫା ହେଇନାହିଁ। ପୁଣି ଆଉ ଥରେ ଆସିଲେ ଆଉ ଯେବେ ଆସିବେ ପୁଣି ସଫା କରିବେ। ଆଉ ତ ଗଦିଟା ଆମର ସେଠି ଶୁଖା ହେଇଛି, ସେଠି ସଫା କରିକି ଆସିଲେ ଗାଧେଇ ଗୁଧାଇକି ତାପରେ ଏଟା ପୁଣି ସଫା ହେବ। ଏ ଖଟଟା ମୁଁ ପାରିଲିନି, କାହିଁକିନା ଏଇଟା ଗଳି ଯାଉଛି, ଏଟାର ଗଳି ଯାଉଛି, କ'ଣ କ'ଣ ଡାକୁଛି। ମୁଁ ସେଠିକି ଯାଇଥିଲି ପଡ଼ିଯିବି ବୋଲି। ଆଉ ଏଠି ଅଛି ଦେଖନ୍ତୁ, ଟିକେ ଟିକେ ଚିହ୍ନ ଆହୁରି ଅଛି, ମୁଁ ସଫା କରିନାହିଁ। ତ ସାର୍ ଆସିଲେ ଏଇଟା ପୁରା ପ୍ୟାକିଂ ଦିଆହେଇଛି, ଆଉ ସେଇଠି ଗୋଟେ ପ୍ୟାକିଂ ଦେଇତେ କହୁଛୁ। ପ୍ୟାକିଂ ଦେଇ ସାରିଲା ପରେ ତାପରେ ଯାହା ହେବ। ଏଠି ଜରି ଆଣିକି ବି ରଖିଛି। ଏଇଟା ଗଦି ଜରିଟା, ଆଉ ଏଇଟା ମାନେ ଉପର ଜରିଟା ଚିରି ଯାଇଥିଲା, ଏଇଟା ତଳ ଜରିଟା, ଏଇଟା କାଟି ଦେଇଛି। ଆଉ ଏଠି ତଳେ ଗୋଟେ ଜରି ରଖିଛି, ଏଇଟା ଉପରେ ପକେଇମି, କାହିଁକିନା ମସିଣା ତ ଧରିବନି ଏଠି, ଏତେ ବଡ଼ ମସିଣା ନାହିଁ। ଆଉ ଏଠି ଜରିଟା ପକେଇ ଦେଇକି ତାପରେ ଗଦି ପକେଇବି। ଆଉ ତ ସାର୍ ଆମର ବାଡ଼ି ସଫା କରି ସାରନ୍ତି, ତାପରେ ଏଇଟା ସଫା କରିବା। ମାନେ ଘରଟା ସଫା କ'ଣ, ମୁଁ ତ ଖରିକି ଖରିକା ସାରିଛି, ଆଉ ଯାହା ଟିକେ ଟିକେ ରହିଲା ସେ ପ୍ୟାକିଂ ଦେଇ ସାରିଲା ପରେ ଟିକେ ଝଡ଼ାଝଡ଼ି କରିଦେଇକି ତାପରେ ଗଦି ପକେଇବା। ଆଉ ଆମେ ଆସିଗଲୁ ଏବେ ଖାଇବା ପାଇଁ। ଆମର ଆଇଟମ୍ ହେଉଛି ଦହି, ଶାଗ, ଏଟା ଫୁଲକୋବି, ଏଟା ଡାଲି ଆଉ ଭାତ। ଆଉ ସାର୍ ଆମର ଏଠି ବସିକି ଖାଉଛନ୍ତି। ଗେଲିମା ଆମର ଖାଇକି ପଳେଇଲାଣି, ସେପାରିକି ପଳେଇଲାଣି। ତ ଆମେ ଏବେ ଖାଇବୁ। ଆମେ ଖାଇସାରିଲା ପରେ ପୁଣି ଛୁଆକୁ ଧରିନି ସେପାର କାକି ଆକା ସବୁ ଖାଇବେ। ଆମର ଏମିତି ପାଳି ପାଳି କରିକି ଖାଉଛୁ। ଆଉ ପୁଣି ତାର ସେଠି ବସିକି ଖାଉଛୁ, ବୋଉ ଆମର ସେଠି ବସିଛନ୍ତି, ଖାଇନାହାନ୍ତି, ଖାଇବେ। ଆଉ
ବାସି ସାରୁନ ଦେଖିଲୁ ସେଦିନ ଆସୁଛନ୍ତି ସବାରି।
ହଳଦିଆ ପରିସ୍ରା ହେଉଛି।
ପେଟ କାଟୁଛୁ। ଏସିଡ୍ ହେଉଛି ତ ଏସିଡ୍ ମେଡ଼ିସିନ ଡେଲି ଖାଉନୁ? ଏସିଡ୍ କତ ଅଛି ଖା, ଆଉ ଘିନାଡ଼ିଆ 10ଟା ଖଣ୍ଡେ।
ସାର୍ ବସିକି ଆମର ଖାଉଛନ୍ତି। ସବୁ ସଫା କରି କୁରାକି ଆସିକି ଏବେ ଗାଧୋଇ ଗୁଧାଇ ଖାଉଛନ୍ତି। ଆଉ ସାର୍ ବୋତଲ, ସବୁ ବୋତଲ ପାଣି ତ ପୁରେଇନି।
ଆଉ ବାଡ଼ି ମନେ
ମରା ଖାଇନି।
ଜାତୀୟ ଖା ମୁଁ ଖାଇ।
ଏଇଟା ପୁରା ଆଲୋ ଦେଖାଗଲା। ଏଠି ଅନ୍ଧାର ହେଉଥିଲା ପିଣ୍ଡାର, ଆମେ ଦିନରେ ବି ଲାଇଟ୍ ଜାଳି ଖାଉଥିଲେ, ଏଇନା ପୁରା ଖରାପ ପଡ଼ିଲା। ଓହୋ, ଆମର ଏଠି ତିଆରି ହେଉଛି ପିଠା। ବୋଉ ଆମର ଏଠି ବନାଉଛନ୍ତି ପୁର। ନଡ଼ିଆ କୁରିକି ରଖାହେଇଛି, ସେଠି ଚିନି ଶିରା କରୁଛନ୍ତି, ତାପରେ ପୁର କରିବେ। ଆଉ ଏଠି ଖଳି ବି ଧରା ହେଇକି ରହିଯାଇଛି ଦେଖନ୍ତୁ।
ଏଇଟା ହେଉଛି ସୁଜିରେ ଖଳି ଧରା ହେଇଛି। ତ ଆଜି ଆମର ହେଉଛି ସୁଜି ମଣ୍ଡା ଆଉ 2ଟା କାକେରା ବି କରିଦେବି। ଆଉ ସୁଜି ମଣ୍ଡା କାକେରା ଆମର ଆଜି ପିଠା ହେବ। ତ ବହୁତ ଦିନ ହେଲାଣି ଖାଇବି ବୋଲି କହୁଥିଲି ମଣ୍ଡା ପିଠା। ତ ମାନେ ସେଠି ଯେତେବେଳେ ବଲାଙ୍ଗୀର ଥିଲି, ସେତେବେଳେ କହୁଥିଲି ଖାଇବି ବୋଲି। ସାର୍ ବି ଆସିଛନ୍ତି ଆମର ଘରକୁ, ତ କରିଦେବା ଏକାଥରେ ସମସ୍ତେ ଖାଇଦେବୁ। ଆଉ ତ ଏବେ ପୁରା ଧରା ଚାଲିଛି। ପୁରା ଧରା ସରିଲା ପରେ ପିଠା ଏକା ବଳିବ। ଆଉ ବୋଉ ଆମର ଏଠି ପିଠା କଲେଣି, ଦେଖନ୍ତୁ। ଏଠି ଛଙ୍କା ହଉଛୁ ଆଉ ଏଠି ଛଙ୍କା ହେଇକି ଅଛି, ଆଉ ଏଠି ଆମର ବଳା ହେଇକି ଅଛି। ମଣ୍ଡା ପିଠା ଏତିକ ଛାଙ୍କିଛନ୍ତି ଆଉ ଏଗୁଡ଼ାକ ସାର୍ ଆମର ଗୁଲା କରୁଛନ୍ତି। ତ ମୁଁ ଏମିତି କାକେରା ବନେଇବି। ଆଉ ତ ହାତ ଗୋଟା ହେଇକି ମୁଁ ଭିଡ଼ିଓ ବନଉଛି, ଦେଖନ୍ତୁ। ତ ଏଠି ସମସ୍ତେ ମିଶିକି ଆମର ପିଠା କରୁଛି। ଆଉ ଗେଲିମା ବି ଆମର ଏଇଠି ଆସିକି ହଇରାଣ କରୁଛି ଆମକୁ। ହଇରାଣ କରୁଛୁ ନା ତୁ? ତୁ ହଇରାଣ କରୁଛୁ ନା ଛୁଆ? ଛୁଆ ଯାନି, ବାଆକୁ ଡାକିବୁ ଯା ତ, ବାଆକୁ ଡାକିବୁ ଯା ତ। ତ ମୁଁ ଏଇଠି ଆସିକି ବଳୁଛି। ସାର୍ ଆମର ଗୋଲା କରି ରଖୁଛନ୍ତି। ଆଉ ଏତିକି ପୁର ଆମର ବଳିଛି। ଏଇଟା ପୁର ଦେଇକି ଗୋଟେଟା କାକରା ବନେଇଛି, ଦେଖାଯାଉନି। ଏଇଟା ଗୋଟେ ପୁର ଦେଇକି କାକରା ବନେଇଛି, ଆଉ ଏଗୁଡ଼ା ସେମିତି ଅଛି। ଆଉ
କିସ ମୁଁ ଖାଉଛି।
ସେଠି ବୋଉ ଆମର ଛାଣୁଛନ୍ତି। ଆଉ ମଣ୍ଡା ପିଠା ସରିଲାଣି ଛଣାଛଣି, ଆଉ ଏତିକି ଅଛି। ଆଉ ତାପରେ କାକରା ଛଣା ହବ। ଆଉ ନା ଛୁଆ, ହଁ ନା? କେଟା କେଟା? ଏପଟେ ଦେଖାଉନଥିବ, ଲାଇଟଟା ଏପଟରେ ଅଛି, ଦେଖାଉନଥିବ। ତ ଛଣାଛଣି ସରୁ। ଆଉ ଗେଲିମା ଆମର ଏଠି କଣ୍ଢେଇ ନଚଉଛୁ, ଥେଇ ଥେଇ କରୁଛୁ ନା ଛୁଆ? କିସ କରୁଛୁ? ଥେଇ ଥେଇ। ଆଉ ଆମର ପିଠା ହେଇସାରିଲାଣି, ଦେଖନ୍ତୁ। କାକି ଘରେ ବି ନେଇକି ଦେଇ ସାରିଲେଣି। ଆଉ ଏତିକି ପୁର ରଖା ହେଇଛି, ମାନେ ଏତିକି ପୁର ବଳୁଛି। ଆଜ୍ଞା, କେଟା? ଓଇ, ସେଇଟା ନା? ହଉ, ଚାଲ ଏଠି ଚାଲ, ଦେମି ଦେମି ଦେମି।
ପୋଡ଼ି ପୋଡ଼ି ପୋଡ଼ି।
ଏଠି ବ ବ, ଦଉଛୁ ଦେ। ହେନେ ହେନେ ନେ ନେ ଦେଖ ନା, ଆଉ ନାଇଁ, ସେ ଗୋଟେ ଖାଇସାର।
ଖାଇସାର।
ତାପରେ ଆଉ ଖାଇବୁ। ସେ ଗୋଟେ ଖାଇସାର।
ବସିକି ବସିକି।
ତ ପିଠା ବି ଆମର ଅଧେ ଖିଆ ସରିଲାଣି, ବାପା ବି ଖାଇସାରିଲେଣି, ବୁଢ଼ିଆ ବି ଖାଇସାରିଲାଣି, ଆଉ କାକି ଘରକୁ ବି ଦିଆ ସରିଲାଣି। ଆଉ ଏତିକି ପିଠା ଅଛି। ଆଉ ତ କାକରା ମଣ୍ଡା ଆଉ ଏତିକି ଅଛି। ତ ଆଜି ଆମର ହେଇଥିଲା ମଣ୍ଡା କାକରା ପିଠା ନା ଗେଲିମା? ଗେଲିମା ଆମର ତ ମେଞ୍ଚେ ଖଳି ଖାଇଗଲା ହେଲା। ଖଳି ଖାଇଛୁ ନା ତୁ ମେଞ୍ଚେ? ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ନା କ'ଣ? ତ ଆଜି ପାଇଁ ରହୁଛି, ଦେଖା ବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆମ ଛୁଆ କହିବ କହ। ବାଏ ବାଏ, ଜୟ ଜଗନ୍ନାଥ। ବାଏ ବାଏ, ଜୟ ଜଗନ୍ନାଥ।